ଇଏ ଦେଖୁଥିବେ, ବିଲ ଭିତରକୁ ସୁ ସୁ ହେଇ ବନ୍ୟା ପାଣି ମାଡ଼ି ଚାଲିଛି। ଇଏ ହେଉଛି ତରପଦା ପଞ୍ଚାୟତର ଦୃଶ୍ୟ, ଯେଉଁଠିକି ଆପଣଙ୍କୁ ଯିବାକୁ ହେଲେ ଏଠି ବାଡ଼ି କିମ୍ବା ଜଣଙ୍କର ସାହାରା ଦରକାର ହେଉଛି। ଏପଟେ ଦେଖୁଥିବେ ଗୋଟେ ଦଉଡ଼ି ମଧ୍ୟ ରହିଛି, କାରଣ ଲୋକମାନଙ୍କୁ ଏପଟକୁ ସେପଟକୁ ଯିବାର ଅଛି। କିନ୍ତୁ ଯେଉଁଭଳି ଭାବେ ବନ୍ୟା ପାଣି ତା ସ୍ରୋତ ଯାଉଛି, ଏପଟେ ଯିବା ମଧ୍ୟ କଷ୍ଟକର। ଆମେ ଚେଷ୍ଟା କରୁଛୁ ସେପଟକୁ ଯିବା ପାଇଁ, ଲୋକଙ୍କ ସମସ୍ୟା ବୁଝିବା ପାଇଁ, ଲୋକମାନେ କେମିତି ଅଛନ୍ତି, କିଭଳି ଭାବେ ଯଦି କହିବା ଇଏ ମାନେ ଖାଇବା ପିଇବା କରିଛନ୍ତି, ସମ୍ପୂର୍ଣ୍ଣ ଯଦି କହିବା ଲୋକଙ୍କଠାରୁ ବୁଝିବା ପାଇଁ ଅର୍ଗସ୍ ପହଞ୍ଚିଛି ଯଦି କହିବା ଲୋକଙ୍କ ପାଖରେ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଭାଇ, ଏଠି ଆମେ ଯିବା ଆଜ୍ଞା କଷ୍ଟକର, କେମିତି କ'ଣ ଯିବା ଆସିବା କରୁଛନ୍ତି?
ଯିବା ଆସିବା ଏଇ ବାଡ଼ି ନଗେଇକି ଯିବାକୁ ପଡ଼ୁଛି। କ'ଣ କରିବା, ପ୍ରଶାସନ ଟିକେ କିଛି ସୁବିଧା ନାହିଁ। ଆମେ ବି ଏଇଭଳିଆ କଷ୍ଟମଷ୍ଟେ ଯାଉଛୁ, ଯାତାୟାତ କରୁଛୁ, ଆଉ କ'ଣ କରିବୁ?
ମନ ଭିତରେ ଡର ଲାଗୁନି?
ଡର ବି ଲାଗୁଛି। କ'ଣ କରିବା, ସାପ ବେଙ୍ଗ ସବୁ ରାତିରେ ଅନିଦ୍ରା ହେଇକି ରହୁଛୁ। ଆମେ କ'ଣ କରିପାରିବୁ? ଆଉ ଉପାୟ କିଛି ନାହିଁ। ପ୍ରଶାସନ ଟିକେ ଦାୟିତ୍ୱ ଟିକେ ନେଲେ ବହୁତ ଆମେ ଖୁସି ଲାଗନ୍ତା।
ଇଏ ଦେଖୁଥିଲେ କି ମୋତେ ମଧ୍ୟ ଦେଖୁଥିବେ, ମୁଁ ସେପଟକୁ ଯିବାକୁ ହେଲେ ମୋତେ ବି ଦୁଇ ଜଣ ଧରିକି ନେଉଛନ୍ତି, କାରଣ ଏଇଠି ମାନେ ଏଇମାନେ ହିଁ ରହିଛନ୍ତି ଗାଁରେ। ଯେଉଁ ଲୋକମାନେ ସେପଟକୁ ଯିବେ ସେମାନଙ୍କୁ ଏ ଗାଁ ପିଲାମାନେ ଯଦି କହିବା ସହଯୋଗ କରୁଛନ୍ତି, କାରଣ ଯେତେବେଳେ ବୈତରଣୀ ନଦୀରେ ବନ୍ୟା ଆସିଲା, କାଳୀ ନଦୀରେ ଘାଇ ସୃଷ୍ଟି ହେଲା ଏବଂ ତାପରେ ସ୍ଥିତି ଆପଣ ଦେଖୁଥିବେ। ମୁଁ ଟିକେ ସହଯୋଗୀ ଉମାକାନ୍ତ କହିବି, ସେ ଚିତ୍ର ଦେଖେଇବେ ଯେ କିଭଳି ଭାବେ ଗାଁ ଭିତରକୁ ପାଣି ତଥା ଏ ପାଣି ସୁ ସୁ ହେଇକି ଗାଁ ଭିତରକୁ ଏବଂ ବିଲକୁ ମାଡ଼ି ଚାଲିଛି। ଏବଂ ଏ ପାଣିକି ଦେଖିଲେ ମନରେ ଭୟ ତ ଆସୁଛି ଏବଂ ମନରେ ଯଦି କହିବା ଅନେକ କଥା ଆସୁଛି, କାରଣ ଏ ପାଣି ଯେତେବେଳେ ଚାଷ ଜମି ଚାଷୀଙ୍କର ନଷ୍ଟ କରିଦେଉଛି, ଅନେକ ଘର ଭାଙ୍ଗି ଦେଉଛି, ଅନେକ ଲୋକକୁ ଯଦି କହିବା ହଇରାଣ ହରକତ କରୁଛି। କାରଣ ଆପଣ ଦେଖୁଥିବେ, ଉମାକାନ୍ତ ଦେଖାଉଛନ୍ତି, ସୁ ସୁ ହେଇକି ପାଣି ମାଡ଼ି ଚାଲିଛି। ୟାର ଭିତରେ ଏଠିକାର ଯେଉଁ ଯୁବକମାନେ ରହିଛନ୍ତି, ସେମାନେ ଗାଁରେ ଇଏ ଯଦି କହିବା ଛିଡ଼ା ହୋଇଛନ୍ତି, ଯେଉଁମାନେ ଏବାଟେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଆଜ୍ଞା, ଗାଁର ଯୁବକମାନେ ଯେଉଁ ପ୍ରୟାସ କରୁଛନ୍ତି, ଦୌଡ଼ି ବାନ୍ଧୁଛନ୍ତି, ଯିବାରେ ସାହାଯ୍ୟ କରୁଛନ୍ତି। ଏତେ ପାଣି, ଆମକୁ ବି କଷ୍ଟ ହେଲା ଯିବା ପାଇଁ।
ଭାରି ଅସୁବିଧା ହେଉଛି, ଭାରି କଠିନ ହେଉଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି। ଯେଉଁଭଳିଆ ପରିସ୍ଥିତି ଖାଲ ହେଇଛି, ଇଏ ଯିବା ଭାରି କଷ୍ଟକର କାମ।
ଆଜ୍ଞା, କ'ଣ ନିହାତି ଆବଶ୍ୟକ ସେପଟକୁ ଯିବାର?
ଆଜ୍ଞା ନାଇଁ, ଶୁଣନ୍ତୁ, ବର୍ତ୍ତମାନ ବନ୍ୟା 3 ଦିନ ହେଲାଣି, ଏପଟେ ଏରିଆର କୌଣସି ଲୋକ ଖାଦ୍ୟ, ରନ୍ଧା ଖାଦ୍ୟ ପାଇନାହାନ୍ତି। ପ୍ରଶାସନ ତରଫରୁ ଆସିଛି କି ନାହିଁ ମୁଁ କହିପାରୁନି, କିନ୍ତୁ ଯାହା ଲୋକମାନେ କହୁଛନ୍ତି ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦିଆଯାଏ ନାହିଁ। ଆମର ସତ୍ୟସାଇ ସଂଗଠନ ଓଡ଼ିଶା ଯାଜପୁର ଜିଲ୍ଲା ସମିତି, ମଙ୍ଗଳପୁର ସମିତି ଏବଂ ହେଲ୍ପିଂ ହ୍ୟାଣ୍ଡ ଦଶରଥପୁର ଶାଖା ଉଭୟଙ୍କର ସହଯୋଗରେ ବର୍ତ୍ତମାନ ସୁଦ୍ଧା ଆମେ ରନ୍ଧା ଖାଦ୍ୟ ସମସ୍ତଙ୍କ ଘରେ ଘରେ ପ୍ରଦାନ କରିକି ଆମେ ଆସିଛୁ।
ତାପରେ ଆପଣ ଯଦି କହିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଆଜ୍ଞା କ'ଣ ନିହାତି ଦରକାର? ଏଇ ଯେଉଁ ପାଣି ସ୍ରୋତ ରହିଛି, କ'ଣ ସେପଟକୁ ଯିବା ନିହାତି ଦରକାର ପଡ଼ୁଛି?
ଦରକାର। ଏପଟରେ ହେଉଛି 10 ଖଣ୍ଡ ଗାଁ ପ୍ରବାହିତ ହେଉଛନ୍ତି, ଆମର ଗୋଟେ ବଜାର ଅଛି, ଏପଟେ ଯିବା ପାଇଁ ନିହାତି ଆବଶ୍ୟକ। କିନ୍ତୁ ଆର ପଦକ୍ଷେପ ଟିକେ ନେଲେ ଆମେ ଟିକେ ଖୁସି ହେବୁ।
ସରକାର ଉମାକାନ୍ତ ଆପଣଙ୍କୁ ଚିତ୍ର ଦେଖେଇବେ କିଭଳି ଭାବେ ଯେଉଁ ଲୋକମାନେ ସେପଟକୁ ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ପାଣି ସୁ ସୁ ହେଇକି ମାଡ଼ି ଚାଲିଛି। ତାର ଭିତରେ ଜଣେ ବ୍ୟକ୍ତି ଯଦି କହିବା ଯେ ଏପଟକୁ ସେପଟକୁ ପାର ହେବାକୁ ଚାହୁଁଛନ୍ତି, କିନ୍ତୁ ଜଣେ କେବେ ଏପଟକୁ ସେପଟକୁ ଯିବା କଷ୍ଟ, ଜଣକୁ ନ ଧରିଲେ ଆଉ ଜଣେ ସେପଟକୁ ଯିବା ମଧ୍ୟ ଅସମ୍ଭବ, କାରଣ କେତେବେଳେ ଯେ ପାଣି ଟାଣି ନେବ, ବିପଦ ନ ଆଣିବ, ତାହା ମଧ୍ୟ କହିବା ମୁସ୍କିଲ। ଆପଣ ଦେଖୁଥିବେ, ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆଉ ଟିକେ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଇଏ ଏଠିକାର ଇଏ ବାବା, ଇଏ ତମେ ପାଣି କେତେ ତୁମ ଗାଁରେ?
ବହୁ ପାଣି।
ପାଣି
ବହୁ ପାଣି, ବହୁ ଅସୁବିଧା। ନା, କୁଆଡ଼େ ଯାଇ ହେଉନି, କୁଆଡ଼ୁ ଯାଇ ହେଉନି ଗାଁ ନା, ଯାଇ ହେଉନି ନା।
ଭିତରୁ ଯାଇ ଇଏ ଶୁଣୁଥିବେ, ଇଏ ସିଧାସଳଖ ଚିତ୍ର। ଯଦି କହିବା ଗାଁ ଭିତରକୁ ଯାଇ ହେଉନି ଏବଂ ଇଏ ଗାଁରେ ମଧ୍ୟ ସ୍ଥିତି ପୁରା ସଙ୍ଗୀନ ରହିଛି। ତେବେ ଗାଁର ସ୍ଥିତି କେମିତି ରହିଛି, ଆମ ଏଠିକେ ଯୁବକ ରହିଛନ୍ତି, ଆମେ ଆଲୋଚନା କରିବା। ଭାଇନା, ଇଏ ଆପଣଙ୍କର ଗାଁର ସ୍ଥିତି ଆଜ୍ଞା କେମିତି ରହିଛି ଯେ ପାଣି ପ୍ରବେଶ କରୁନି, ଗାଁର ସ୍ଥିତି କେମିତି ରହିଛି?
ହଁ ଆଜ୍ଞା, ନମସ୍କାର। ଆମେ ତରପଦାବାସୀ ବୃନ୍ଦ। ମୋର ବିଗତ ଅଭିଜ୍ଞତା ଭିତରେ ମୋର ଆଜି ପ୍ରାୟତଃ 40 ବର୍ଷ ହେବାକୁ ଯାଉଛି। ଏ 40 ବର୍ଷ ଭିତରେ ଆମେ ଏଇ ପ୍ରକାର ଯେଉଁ ବନ୍ୟା ଆମେ କେବେ ବି ମାନେ ଦେଖିନଥିଲୁ। ଏଇଟା ପ୍ରଥମ ଥର ପାଇଁ ଏଇଭଳିଆ ବନ୍ୟା ଆମର ଏଇଟା ହେଇଛି।
କେବେ ଏଭଳିଆ ହେଇନଥିଲା?
ନାଇଁ।
କେମିତି ଲୋକ କୋଉଠି ରହିଛନ୍ତି ସବୁ?
ଲୋକମାନେ ଯେଉଁମାନେ କି ଆମର ଗାଁରେ ପ୍ରାୟତଃ ଚାଳ ଘର ଆଉ କଚା ଘର ଅଛି, ଯାହାକି ବହୁତ ଆକାରରେ ମାନେ କ୍ଷତିଗ୍ରସ୍ତ ହେଇଛି। ଆଉ ଯେଉଁମାନଙ୍କର ପକ୍କା ଘର ଅଛି, ସେମାନେ ଛାତ ଉପର ଦୋମହଲା ଘର, ଆଉ ଯେଉଁମାନେ ପାରିଛନ୍ତି ସମୟ ସୁବିଧା ଦେଖିକି ସେମାନେ ରାସ୍ତା ଉପରେ ଯେଉଁଠି ଉଚ୍ଚା ରାସ୍ତା ଅଛି ସେମାନେ ସେଠିକି ପଳେଇ ଯାଇଛନ୍ତି, ଭାଗ୍ୟକୁ ନେଇକି ପଳେଇ ଯାଇଛନ୍ତି ବଞ୍ଚିବା ପାଇଁ।
ଆଉ ଭାଗ୍ୟକୁ ନେଇକି ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ମୁଁ ଆପଣଙ୍କୁ ଉମାକାନ୍ତ ଆଉ ଗୋଟେ ଚିତ୍ର ଦେଖେଇବି। ଦଉଡ଼ି ଆଜ୍ଞା, ଦଉଡ଼ି କାହିଁ ବନ୍ଧା ହେଇଛି?
ଦୌଡ଼ି ଯିବା ପାଇଁ ଲୋକମାନେ ସବୁ ଗାଁରୁ ଯାତାୟାତ କରିବା ପାଇଁ ବନ୍ଧା।
ଏଇଠି ଯେତେବେଳେ ହଠାତ୍ କିନା ପାଣି ମାଡ଼ି ଆସିଲା, ଏଇ ଯେଉଁ ରାସ୍ତାଟା ପ୍ରାୟତଃ ମାନେ ଆମର ଏଠି 15 ଘଣ୍ଟା ଗାଁ, 15ଟା
ପଞ୍ଚାୟତ। ଟିକେ ଚିତ୍ର ଦେଖେଇବି। ଇଏ ଦେଖନ୍ତୁ, ବଡ଼ ଚିନ୍ତା ହେଉଛି ପଶୁପକ୍ଷୀମାନଙ୍କ ପାଇଁ, କାରଣ ଘରେ ଯେଉଁମାନେ ଗୃହପାଳିତ ପଶୁ ରଖିଛନ୍ତି ସେମାନେ କିଭଳି ଭାବେ ଯେଉଁ ତାଙ୍କର ଖାଦ୍ୟପେୟ କିଭଳି ଭାବେ ବିପଦଜନକ ଭାବେ ନେଇକି ଆସୁଛନ୍ତି, କାରଣ ପାଣିର ସ୍ରୋତ ରହିଛି, ତା ଭିତରେ ମୁଣ୍ଡେଇ ମୁଣ୍ଡେଇ ଯଦି କହିବା ଯେଉଁ ଗୋରୁ ଗାଈ ରଖିଛନ୍ତି ଘରେ ଗୃହପାଳିତ ପଶୁ, ସେମାନଙ୍କ ପାଇଁ ନେଇକି ଆସୁଛନ୍ତି, ଜୀବନକୁ ବାଜି ଲଗେଇଛନ୍ତି। ଯଦି କହିବା ଇଏ ଦେଖୁଥିବେ ତାର ସିଧାସଳଖ ଚିତ୍ର, କାରଣ ସ୍ରୋତ ଚାଲିଛି, ତା ଭିତରେ ନିଜ ଜୀବନକୁ ବାଜି ଲଗେଇ, ଟିକେ ଧରିବ ଭାଇ, ଟିକେ ଧରିବ ସେମାନଙ୍କୁ, ଜୀବନକୁ ବାଜି ଲଗେଇ ସେମାନେ ଯଦି କହିବା ପଶୁ ପକ୍ଷୀଙ୍କ ପାଇଁ ମଧ୍ୟ ନେଇକି ଆସିଲେ। ଆଜ୍ଞା, ଇଏ କ'ଣ କୁଆଡ଼େ ଯାଇଥିଲେ ଆଜ୍ଞା?
ଏ ଗାଈ ଗୋରୁ ହଇରାଣ ହେଉଛନ୍ତି, ଆଉ ଘାସ ପାଲ କୁଣ୍ଡା ଦାନା ସବୁ ବଜାରରୁ ନେଇକି ଆସି ତାଙ୍କୁ ଦେଉଛି। ଆଉ
କ'ଣ ସବୁ ଅଛି ତା ଦେହରେ?
ଆରେ ଘାସ ଅଛି, କୁଣ୍ଡା କିଣିକି ଆଣିନି, ଦାନା ଆଣିନି, ତା ଗାଈଙ୍କୁ ସବୁ ଦେଉଛି। ବନ୍ୟା ଯେଉଁ ଟାଇମ୍ରେ ହେଲା, ଉଡ୍ଡା ଟିମ୍ ଭଲ ମନ୍ଦ ସେତେବେଳେ ଆସିଲେ ନା କାମ ଇଏ ଖରାପ, ସବୁ କେହି ଆଇଲେ ନାହିଁ। ଆଉ ମୁଁ ବହୁତ ଲୋକଙ୍କୁ ବି ବଞ୍ଚେଇଛି ଏଠୁ, ଗାଈ ଗୋରୁ ସବୁ ଅଟକେଇ ଛାତ ଉପରୁ ଉଠେଇଛି।
ଶୁଣୁଥିଲେ ଯେ କହିବା ଏଠି ମଧ୍ୟ ସଙ୍ଗୀନ ସ୍ଥିତି ରହିଛି। ଏ ଅନେକ ଯଦି କହିବା ପାଣି ମଧ୍ୟ ଘେରରେ ଅନେକ ସମସ୍ୟା ମଧ୍ୟ ଭୋଗୁଛନ୍ତି ସ୍ଥାନୀୟ ଲୋକେ। ମୁଁ ଆଉ ଟିକେ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ଚିତ୍ର ଯେ କିଭଳି ଭାବେ ଇଏ ଏଇ ଯେଉଁ ରହିଛି ପାଣିର ସ୍ରୋତ ରହିଛି, ଏ ସ୍ରୋତରେ ଯଦି କହିବା ଲୋକମାନେ ଏପଟକୁ ସେପଟକୁ ପାର ହେଉଛନ୍ତି। ଇଏ ଦେଖୁଥିବେ ଆଉ ଜଣ ଦୁଇ ଜଣ ମଧ୍ୟ ଆସୁଛନ୍ତି କିଭଳି ଭାବେ ବିପଜ୍ଜନକ ଭାବରେ, କାରଣ ଏଠାରେ ଯେଉଁଭଳି ଭାବେ ପାଣି ମାଡ଼ି ଚାଲିଛି ତା ଭିତରେ ମଧ୍ୟ ଯିବା ମଧ୍ୟ ମୁସ୍କିଲ। ଆମେ ଚେଷ୍ଟା କରିବୁ ସେପଟକୁ ଯିବା ପାଇଁ, ଟିକେ ଆଲୋଚନା କରିବା ପାଇଁ। ଆମକୁ ମଧ୍ୟ ଗାଁ ଲୋକ ସହଯୋଗ କରୁଛନ୍ତି ଯେ ଆଲୋଚନା କରିବା ତାଙ୍କ ସହିତ। ଇଏ ଭାଇ, ଇଏ ସ୍ରୋତରେ ଆପଣ ଯାଉଛନ୍ତି, ସ୍ରୋତରେ ଡର ଲାଗୁନି? ଡର ଲାଗୁନି?
ଡର ତ ନିହାତି ଲାଗିବ ନା, ତେଣୁ ସ୍ରୋତ ପ୍ରବଳ, ତେଣୁ ଆମେ ଜୀବନ ରକ୍ଷା ପାଇଁ ଧୀରେ ଧୀରେ ଯାଉଛୁ। ପ୍ରବଳ ସ୍ରୋତରେ ଆଜ୍ଞା ପ୍ରବଳ ଡର ଲାଗୁଛି।
ଏ ଜାଗାରେ ପାଦେ ପାଦରେ ବିପଦ ରହିଛି। ସେ ବିପଦକୁ ଆଡ଼େଇକି ନିଜ ଜୀବନ ବଞ୍ଚିବା ପାଇଁ, ପରିବାର ଜୀବନ ବଞ୍ଚିବା ପାଇଁ, ଗୃହପାଳିତ ପଶୁର ଜୀବନ ବଞ୍ଚିବା ପାଇଁ ଏଇ ପାଦେ ପାଦେ ବିପଦରେ ଲୋକମାନେ ପ୍ରବେଶ କରୁଛନ୍ତି, ଏପଟକୁ ସେପଟକୁ ଯାଉଛନ୍ତି। ସେପଟୁ ଯଦି କହିବା ପଶୁପକ୍ଷୀ ଗୃହପାଳିତ ଯେଉଁ ପଶୁ ରହିଛନ୍ତି ସେମାନଙ୍କ ପାଇଁ ଖାଦ୍ୟ ଆଣୁଛନ୍ତି, ନିଜ ପରିବାର ପାଇଁ ଖାଦ୍ୟ ଆଣୁଛନ୍ତି ଏବଂ ଏମାନଙ୍କୁ ସାହାରା ସାଜିଛନ୍ତି ଗାଁର ଯୁବକମାନେ ଏବଂ ଆଉ ସାଜିଛି ଏ ରାଗିଥିବା ଦଉଡ଼ି। ଅନ୍ୟପଟେ ଆପଣ ଦେଖିବେ, କାରଣ ଯେତେବେଳେ କାଣୀ ନଦୀରେ ପାଣି କମିବା ହ୍ରାସ ପାଉଛି, କିନ୍ତୁ ଏବେ ବି ବିପଦ ରହିଛି, ତାର ନମୁନା ଇଏ ସ୍ରୋତ କହିବ। ଇଏ ଦେଖୁଥିବେ, ଏ ସ୍ରୋତକୁ ଦେଖିଲେ ମନରେ ଅନେକ ଭୟ ଆସୁଛି ଏବଂ ଡର ବି ଲାଗୁଛି। ତା ଭିତରେ ଗାଁର ଯୁବକମାନେ ପ୍ରୟାସ କରିଛନ୍ତି ଯେ ଗାଁକୁ କିଭଳି ଭାବେ ଖାଦ୍ୟ ପହଞ୍ଚିବ, ଲୋକମାନେ କିଭଳି ଭାବେ ପଶୁ ଖାଦ୍ୟ ଖାଇବେ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ୍ ନ୍ୟୁଜ୍।